କଣ କହିଲି?
Date of
ହଁ, ମାନେ ତାର ବର୍ଥଡେ ଆଉ କଣ, ଡେଟ୍ ଅଫ୍ ବାର୍ଥ ତ ଆଜି, ଆଉ କଣ?
ତା ବର୍ଥଡେ କୁ ଡେଟ୍ ଅଫ୍
ପୁରା ଆକ୍ଚୁଆଲ ଡେଟ୍ ତ ସେଇଟା ତ।
ହଁ, ବାସ୍।
କଣ୍ଢେଇ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ସିଏ ଯେତେ ଦିନ ଥାଏ କି ଯେତେବେଳେ ହଷ୍ଟେଲ ଯାଇନଥିଲା, ତା ବାବାକୁ ସିଏ ସକ୍ସ ପିନ୍ଧିଲେ, କାରଣ ଛୁଆବେଳେ ତା ବାବା ତାକୁ ସକ୍ସ ପିନ୍ଧେଇ ଦେଉଥିଲେ। ସିଏ ଯେତେବେଳେ ଜାଣିଲା ଭଳିଆ ହେଲା, ତା ବାବାକୁ ସକ୍ସ ପିନ୍ଧିଦେବ ଏମିତି ଗୋଡ଼ ଧୋଇକି ଆସିଲେ।
ବାବା ଲେସ୍ ବାନ୍ଧୁଛନ୍ତି।
ହଁ, ଲେସ୍ କ୍ଲାସ୍ 10 ପର୍ଯ୍ୟନ୍ତ।
ବାନ୍ଧୁଛନ୍ତି।
ସେ ଗୋଡ଼ ପୋଛିଦବ, ଗୋଡ଼ ଘଷିଦବ। କିନ୍ତୁ କେତେ ସମୟ ଗୋଡ଼ ଘଷେ ଭାଇଆ?
2 ମିନିଟ୍।
2 ମିନିଟ୍।
ମମିଙ୍କର ତମର କେତେ?
ଭଲ ଲାଗେ।
ହେଁ।
ଭଲ ଲାଗେ, ସେ 2 ମିନିଟ୍ ଭଲ ଲାଗେ।
ନା, ବଢିଆ ଆରାମସେ ଏଇ ଯୋଉ ଗୋଡ଼ଟା ପୋଛିଲା ସିଏ, ସେ କେମିତି ମାନେ ପ୍ରେସ୍ କଲା ଭଳିଆ ଘଷି ଘଷି ଘଷିଲା ଭଳିଆ ପୋଛେ।
ଘଷି ଘଷି
ହଁ ବା, ସେଇଟା ହିଁ ବଢିଆ ଲାଗେ ପୁରା।
ପାଣି ସବୁ ଭରିଦବୁ।
ପୁରା କାଲି କେତେ ଡେରି ଘଷିଛି ବାବାଙ୍କୁ?
1 ଘଣ୍ଟା।
ପୁରା ଗୋଟେ ଘଣ୍ଟା ଘଷିଛି। ଏଠି କଣ୍ଢେଇ ପାଇଁ କେକ୍ଟା ବସିଛି। କଣ୍ଢେଇ କେକ୍ରେ ହେଲ୍ପ କଲା, ମାନେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମାନେ ସବୁ ଗୋଳେଇ ଗୋଳେଇ ଦେଲି, ସେ ଟିକେ ଡେରି ତାକୁ ଫେଣ୍ଟି ଦେଲା, କାରଣ ଯେତେ ଫେଣ୍ଟିବ ସେତେ କେକ୍ଟା ଭଲ ହେବ। ବାବା, କେକ୍ଟା ଭଲ ହେଲେ କ୍ରେଡିଟଟା କାହାକୁ ଯିବ? ଗୋସ୍ ଟୁ କଣ୍ଢେଇ।
ମୁଁ ଫେଣ୍ଟିଛି ଭାଇ।
ଫେଣ୍ଟିଛି ସେ, ଫେଣ୍ଟି ଦେଲା। ହଁ।
ମୋ ହାତ ଛୁଇଁ ଦେଲି।
ମାନେ ଭାଗ ମାପ ଯାହା ବି ହେଇଯାଉ, ଭାଗ ମାପଟା ଧରାଯିବନି।
ମୁଁ ଛୁଇଁ ଦେଲି କେକ୍ ଟେଷ୍ଟ।
ସେ ଛୁଇଁ ଦେଲା। କିଛି ବି ଯଦି
ଆଉ ଯଦି ଖରାପ ହବ ତାହେଲେ ତମେ ଏତେ ଖରାପ କରିବ କି ମୋ ଛୁଇଁଲା ପରେ ବି ସେଇଟା ଖରାପ ଲାଗିବ।
ଆଚ୍ଛା, ଯଦି ଭଲ ହେଲା ତା କ୍ରେଡିଟ୍, ଆଉ ଯଦି ଖରାପ ହେଲା ସେଟା ମୋ ଦୋଷ। ଏଇଟା ବଦମାସ ପିଲା, ମାନେ ଏବେ ବି ତାର ଛୁଆଳିଆ ବୁଦ୍ଧି ଯାଇନି।
ଗରମ।
ମାନେ ଏବେ ସେ ଗୋଟେ ଯୋଉ ରବରଟା, ଏଇ ଯୋଉ ସବୁ ମିଠା ପ୍ୟାକେଟ ରବର ଯୋଉ, ମାନେ ମତେ ଛାଟିଲା ଏତେ ଜୋରେ, କୁହନ୍ତୁ ବାଜିଲାନି, ଗରମ ଅଛି।
ଗରମ ବାଜିଲାନି?
ବାଜିଲାନି, ନହେଲେ ବାଜିଥିଲେ ଦେଇଥାନ୍ତି। ମାନେ ବାଜିଲାନି ବୋଲି ସେ ଆଉଥରେ ଟ୍ରାଏ କରୁଛି। ମୁଁ ଗୋଟେ ଗ୍ଲାସରେ ସେ ରବର ଗୁଡ଼ା ରଖିଥାଏ, ମାନେ ଦରକାର ପଡ଼େ କହିକି।
ବାଜିଲାନି ତ ଫାଇଦା ହେଲାନି ନା।
ଫାଇଦା ହେଲାନି, ମାରି ପକେଇ ବାଜୁ ଦେବି ତତେ। ବାବା, ବାଜିଯିବ ରେ, ବାଜିଯିବ, ମରିଯିବୁ କଣ୍ଢେଇ।
ତ ଶାଢୀ ପିନ୍ଧିଛ, ରୁହ।
ଚଟକି ଲାଗିବ। ଧନ, ଧନ ରହିଯା। ଦେଖ, ଏବେ ବାଜିଲା, ଏବେ ବାଜିଲା, ଏବେ ବାଜିଲା, ମୋ ଛାତିରେ ବାଜିଲା, ମୋ ଛାତିରେ ବାଜିଲା ଧନ, ସତରେ ମୋ ଛାତିରେ।
ଆଖି ବନ୍ଦ କର।
ଏଠି କ୍ଷୀରଟା ବସେଇଛି। କଣ୍ଢେଇ ଲଞ୍ଚ ବାହାର କରିବ, ବାହାର କରିବ କ'ଣ, ତା ସାଙ୍ଗର ଆଜି ବର୍ଥଡେ ଅଛି, ସେ ସେଠି ବାହାର କରିବ। ସେଥିପାଇଁ ଆମ ଦୁଇ ଜଣ ପାଇଁ ଡାଲମା କରିଦେଉଛି, ନହେଲେ ଡାଲମା କରିନଥାନ୍ତି, ସେ ତ ଡାଲମା ଖାଇବନି ନା। କେକ୍ଟା ଜଷ୍ଟ ଏବେ ବସେଇଛି, କେତେ 10 ମିନିଟ୍ ହେଲା, କେତେ ସୁନ୍ଦର ଫୁଲିଲାଣି। ଆରେ, କିଛି ଗୋଟେ ଲଗେଇ ଦେଇଛି ବୋଧେ।
ହଁ, ଜଣା ପଡୁନି ନା?
ନା।
ହଉ, ଧରିକି ବୁଲୁଥାଅ।
ଚାଲ, ଇଏ କର। କେକ୍ଟା ହେଇଗଲା, ବନ୍ଦ କରିଦେବା। ବନ୍ଦ କରିବି କହି ଅନ୍ କରିଦେଉଛି। ପୁରା ଭାଟି ଭଳିଆ ଗରମ ଅଛି। କ'ଣ କେମିତି ଦେଖାଯାଉଛି ସାଙ୍ଗମାନେ? ଏବେ ତ ଗରମ ଅଛି, ବାହାର କରିପାରିବିନି। ଏ ଭିତରୁ କ'ଣ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ମା ପୁଅଙ୍କ ମିଳିତ ସହଯୋଗରେ କେକ୍ଟା ବନିଛି। କେକ୍ଟା ବାହାର କରିକି ନେଇ ଆସିଲି। ଥଣ୍ଡା ହେଇଗଲେ କାଟିକି ତାର ପ୍ୟାକିଂ କରିଦେବି। ଉପରୁ କିଛି ଟିକେ ଟୁଟି ଫୁଟି ପକେଇଥିଲେ ଭଲ ହେଇଥାନ୍ତା, ସିଏ କିନ୍ତୁ ପକେଇଲେ ଖାଇବନି। ଅଳ୍ପ ଦେଇଛି ଭିତରେ, କିନ୍ତୁ ଉପରେ କିଛି ମାନେ ଗାର୍ନିସିଂ କରିନି। ତାକୁ ବେଶୀ ଫ୍ୟାନ୍ସି ପସନ୍ଦ ନୁହେଁ, ଏମିତି ସିମ୍ପଲ୍ ହିଁ ପସନ୍ଦ, ତ ଏମିତି ସିମ୍ପଲ୍ ହିଁ କରିଦେଇଛି। ମଝିରେ ଯେଉଁ କଟ୍ଟା ଦେଖାଯାଉଛି, ଛୁରୀଟା ଇଏ କରିକି ଇନସର୍ଟ କରିକି ଦେଖୁଥିଲି ହେଇଛି କି ନାହିଁ, ପୁରା ଓକେ ହେଇଯାଇଛି। ଥଣ୍ଡା ହେଇଗଲା କେକ୍ଟା, କେକ୍କୁ କାଟିଦେଲି, କିଛି ଏମିତି ଦେଖାଯାଉଛି। ସେ ବି ଗୋଟେ ଟେଷ୍ଟ କରିସାରିଲାଣି। ଟେଷ୍ଟଟା କ'ଣ କେମିତି ହେଇଛି କଣ? ଆଉ ଦେଖନ୍ତୁ, ଗୋଟେ ପିଲା ସାର୍ଟ ପିନ୍ଧିଛି ଉଲ୍ଟା, ବୁଲିଲୁ ଉଲ୍ଟା। ଆରେ ୟାର, ଏମିତି କିଛି ଦେଖାଯାଉଛି। ଆପଣମାନଙ୍କୁ କ'ଣ କେମିତି ଦେଖାଯାଉଛି ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଏତେ ଫ୍ଲଫି ହେଇଛି, ହାଲକା ହେଇଛି ପୁରା। ଟେଷ୍ଟଟା କେମିତି ହେଇଛି ବାବୁ?
ବହୁତ ମିଠା ଆଉ ବହୁତ ମସ୍ତ।
ବହୁତ ମିଠା ନା ଏକ୍ଜାକ୍ଟ?
ମାନେ ମତେ ମାନେ ପରଫେକ୍ଟ ବାଲା, ସେମିତି ନାଇଁ କି ବେଶୀ ମିଠା, ବଟ୍ ଯେତିକି ମତେ ଦରକାର ଏକଦମ ପରଫେକ୍ଟ।
ଆଉ ଗୋଟେ ପିସ୍ ଖାଇଥିଲା, ତାକୁ ଏତେ ଭଲ ଲାଗୁଛି, ଆଉ ଗୋଟେ ଖାଉଛି।
ଚାରିଟା ରୁଟି କ୍ଷୀର ପିଇଛେ, ପେଟରେ ଜାଗା ନାହିଁ ଯେ। ଟେଷ୍ଟ ବଢିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି, ଭଲ ଲାଗିଲା ନା?
ବହୁତ ସଫ୍ଟ ହେଇଛି। ସେ ଚକୋଲେଟ୍ କେକ୍ ଠୁ ବି ବହୁତ ସଫ୍ଟ ହେଇଛି।
ଆଉ ମଝିରେ ଯେଉଁ କେକ୍ଟା ବନେଇଥିଲି ସେଟା ଭଲ ହେଇଥିଲା, ଟିକେ ବେଶୀ ହଁ, ବେଶୀ ବଡ଼ ହେଇଗଲା, ବହୁତ ହି ବଡ଼ ହେଇଗଲା।
hard ହେଇଯାଇଥିଲା। ଫେଣ୍ଟି ନଥିଲା।
ହଁ, ନା, ମୁଁ ଖାଲି ଇନଷ୍ଟାଣ୍ଟ କରିବା ପାଇଁ ଜଷ୍ଟ ଖାଲି କିନ୍ତୁ ଗୋଳେଇ ଗୋଳାକି ବସେଇଦେଲି। ଏଠି ସବୁ ପରିବା ଗୁଡ଼ାକ ରଖିଛି ଫ୍ରିଜ୍ରୁ କାଢ଼ି, ପୁରା ଓଦା ଓଦା ନା, ମଝିରେ ମଝିରେ ଟିକେ ବାହାର କରିକି ଜରୁରୀ ନ ଶୁଖେଇ ଦେଲେ ପରିବା ଗୁଡ଼ାକ ବର୍ଷା ଦିନକୁ ଜଲ୍ଦି ନଷ୍ଟ ହେଇଯାଉଛି। ବଢ଼ିଆ ନା?
ହୁଁ, ମସ୍ତ।
ମୋର ବି ରୋଷେଇ ସରିଗଲାଣି।
ଏଇଟା ଗୋଟେ ମିଶାମିଶି ଭଜା କରୁଛି। ଫୁଲକୋବି, ବାଇଗଣ, ଆଳୁ, କ'ଣ ପୋଟଳ, କଞ୍ଚା କଦଳୀ ସବୁ ମିଶେଇକି ଗୋଟେ ଭଜା କରିଦେଇଛି। ଦୁଇ ଜଣ ହିଁ ଖାଇବୁ। ଆଉ ଏଠି ଡାଲମାଟା ବି ହେଇଯାଇଛି, ବଘାରି ଦେଇଛି। ବାସ୍, ଖାଲି ଭାତଟା ହେଇଗଲେ ହେଇଯିବ, ଆଉ କିଛି କରିବିନି। ଖାଲି ଡାଲମା, ଭଜା ଆଉ ଭାତ। ଭାତଟା ଫୁଟୁଛି, ଆଉ 2-4 ମିନିଟ୍ ଲାଗିବ। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଭାତଟା ହେଇଗଲା ପରେ ଗାଳି ଦେଇକି ଯିବି, ଟିକେ ଫ୍ୟାନ୍ ତଳେ ବସିବି। ମାନେ ବର୍ଷା ଦିନ କ'ଣ ହୁଏ କହିଲେ, ବର୍ଷା ସିନା ହୁଏ କିନ୍ତୁ ପୁରା ଗୁଳୁଗୁଳିଆ ଗରମ ଲାଗେ। ଖରା ଦିନଠୁ ବଳିକି ଗରମ ଲାଗେ। ବାହାରେ ସିନା ବର୍ଷା ହେଉଥିଲା ବେଳେ ଭଲ ଥଣ୍ଡା ଇଏ ଲାଗିବ, କିନ୍ତୁ ଭିତରେ ପୁରା ଚିପଚିପା ଆଉ ମାନେ ଗୋଟେ ବିସ୍କୁଟିଆ ଗରମ ଲାଗେ ପୁରା। ମାନେ ସ୍କିନ୍ ଗୁଡ଼ା ପୁରା ଚିପଚିପା ହେଇଯାଏ, ଏତେ ମଏଶ୍ଚର ଥାଏ ନା ପୁରା। କିନ୍ତୁ ଆଜି ତ ସକାଳେ ବର୍ଷା ପକାଉଥିଲା କି ନାହିଁ, କାଉଁଳିଆ କରିଥିଲା, କିନ୍ତୁ ଏବେ ଖରା କରିଛି ଯେ ସେତେ ଟାଣ ଖରା ନାହିଁ, ହାଲକା ହାଲକା ଛାଇ ମିଶା ଖରା। ଯାଉ, ମୋ ପିଲାର ସବୁ ଲୁଗାପଟା ଗୁଡ଼ା ଶୁଖିଯିବ, ନହେଲେ ଶୁଖି ନଥାନ୍ତା। ସ୍ପିନିଂ କଲେ ବି ଟିକେ ଖରାରେ ପକେଇଦେଲେ ଭଲ। ଆଉ ସବୁ ମୁଁ ଯାହା ଯାହା ମନରେ ପକେଇବି, ତୁ ମନରେ କରିକି ରଖିବୁ ବାବା। ବାବା, ଗୋଟେ ସର୍ଟ ଦେବି ଯେ ମୁହଁଟା ବେଣ୍ଡ ହେଇଯିବ ଆଉ ଉଡ଼ିଯିବ ହେଲା। ତୁ ଯୋଉ ମୋତେ ଚିଡ଼ଉଛୁ, ମୁଁ ବି ତତେ ଏମିତି କରିବି ଯେ ତୋ ମୁହଁଟା ବେଣ୍ଡ ହେଇଯିବ ପୁରା।